ଗତ ମଙ୍ଗଳବାର ଦିନ ଅତାବିରା ମୁଖ୍ୟ ଧାନମଣ୍ଡି ଭିତରକୁ ଜୋର ଜବରଦସ୍ତ ଧାନ ବୋଝା ଗାଡ଼ି ପୁରାଇଲେ ଚାଷୀ। ଅତାବିରା ନିୟନ୍ତ୍ରିତ ବଜାର କମିଟି ମୁଖ୍ୟ ବଜାର ଅତାବିରା ମଣ୍ଡିକୁ ଜଣେ ଚାଷୀଙ୍କ ଧାନ ପୁରାଇ ନଦେବା ଘଟଣାକୁ କେନ୍ଦ୍ର କରି ଚାଷୀମାନେ ତଥା ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରାର କର୍ମକର୍ତ୍ତାମାନେ ମଣ୍ଡି ସମ୍ମୁଖରେ ଧାରଣାରେ ବସିଥିଲେ। ଚାଷୀମାନଙ୍କ କହିବା ଅନୁସାରେ, ବାବେବୀରା କେନାଲ ପାଖରେ ଜଣେ ଚାଷୀ ପି ଜଗଦୀଶ ଟ୍ରାକ୍ଟର ଯୋଗେ 100 ପ୍ୟାକେଟ ଧାନ ଅତାବିରା ମଣ୍ଡିକୁ ଆଣିଥିଲା ବେଳେ କର୍ମଚାରୀମାନେ ମୁଖ୍ୟ ଫାଟକ ଖୋଲିନଥିଲେ। 15 ତାରିଖରୁ ମଣ୍ଡି ଖୋଲାଯିବ ବୋଲି ତାଙ୍କୁ କର୍ମଚାରୀମାନେ କହିଥିଲେ। ଏହା ଜଣାପଡ଼ିବା ପରେ କେତେକ ଚାଷୀ ସମେତ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରାର କର୍ମକର୍ତ୍ତାମାନେ ସେଠାରେ ପହଞ୍ଚି ମଣ୍ଡି ଖୋଲିବା ପାଇଁ କର୍ମଚାରୀମାନଙ୍କୁ କହିବା ପରେ ମଧ୍ୟ ମଣ୍ଡି ନ ଖୋଲିବାରୁ ସେମାନେ ଧାରଣାରେ ବସିଥିଲେ ଏବଂ ସେଠାରେ ସେମାନେ ସରକାର ଏବଂ ପ୍ରଶାସନ ବିରୁଦ୍ଧରେ ନାରା ଦେଇଥିଲେ। ସେମାନଙ୍କ କହିବା ଅନୁଯାୟୀ, ଜିଲ୍ଲା ଧାନ ସଂଗ୍ରହ ସଭାରେ 10 ତାରିଖରୁ ମଣ୍ଡି ଖୋଲାଯିବାକୁ ନେଇ ପ୍ରସ୍ତାବ ନିଆଯାଇଛି। ପୁଣି ଟୋକନ ଜରିଆରେ ଧାନ ବିକ୍ରିକୁ ଚାଷୀମାନେ ବହୁ ପୂର୍ବରୁ ବିରୋଧ କରିଆସୁଛନ୍ତି। ବୁଲବୁଲକୁ ନେଇ ସରକାର ମଣ୍ଡି ଖୋଲିବାକୁ 10 ତାରିଖ ପରିବର୍ତ୍ତେ 15 ତାରିଖକୁ ଘୁଞ୍ଚାଇ ଦେଇଥିଲେ। ଏଥିପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ତଥା ପ୍ରଚାରପତ୍ର ମଧ୍ୟ ବଣ୍ଟାଯାଇଥିଲା। ଏପଟେ ଚାଷୀମାନେ କହୁଛନ୍ତି ଯେ ଯେହେତୁ ବୁଲବୁଲର ପ୍ରଭାବ ବରଗଡ଼ ଜିଲ୍ଲାରେ ପଡ଼ିନାହିଁ, ତେବେ 10 ତାରିଖରେ ମଣ୍ଡି ଖୋଲିବାରେ କୌଣସି ସମସ୍ୟା ନାହିଁ। ହେଲେ କର୍ମଚାରୀମାନେ ଜାଣିଶୁଣି ମଣ୍ଡି ଖୋଲୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ବୀରେନ୍ଦ୍ର କୁମାର କର, ଅତାବିରା ବ୍ଲକ କୃଷକ ସଂଗଠନର ଉପସଭାପତି। ଆମର ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ ଆମର ଚାଷୀ ନେତା ସବୁ, ଆମର ଚାଷୀ ଭାଇମାନେ ବି ଉପସ୍ଥିତ ଥିଲେ, ଜିଲ୍ଲା ପ୍ରଶାସନ ବି ଉପସ୍ଥିତ ଥିଲା। ସେନୁ ନିଷ୍ପତ୍ତି ହେଲା ଯେ ମାନେ ଚଳିତ ଖରିଫ ଋତୁର ଧାନଟା ଆମେ 10 ତାରିଖ କିଣାବିକା ପ୍ରକ୍ରିୟା ଆରମ୍ଭ ହେବା, 10 ତାରିଖ ମାର୍କେଟ ୟାର୍ଡ଼ ଖୋଲବା, ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଣାବିକା ଆରମ୍ଭ ହେବା। କିନ୍ତୁ 10 ତାରିଖ ପରିବର୍ତ୍ତେ ଏତ୍କି ବେଲ ତକ ବି ମାର୍କେଟ ୟାର୍ଡ଼ ନାଇଁ ଖୋଲବା। ଆଜକା ଆପଣମାନେ ବି ଦେଖୁଛନ୍ ଯେ ଆଜକା ଆମର ଚାଷୀମାନେ ଧାନ ଧରିକରି ଆସିଲା ବେଲକେ ମାନେ ଗେଟ୍ରେ ତାଲା ଦେଇ ନେଇଛନ୍। ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି ନୁହେଁ ମିଲେ। ଆମେ ଯେତେବେଳେ RMC କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଛୁ, ସେମାନେ କିଛି ଉତ୍ତର ନା ଦେବାର। ଆଉ ଆମେ କିଛି ସମୟ ଦେଖମୁ, ଅପେକ୍ଷା କରମୁ, ନା ହେଲେ ଆମେ ଯେହେତୁ ମାର୍କେଟ ୟାର୍ଡ଼ ଚାଷୀଟା ଆଉ ଆମେ ଜୋର ଜବରଦସ୍ତ ଆମେ ମାର୍କେଟ ୟାର୍ଡ଼ ଭିତରକେ ପ୍ରବେଶ କରମୁ ଆଉ ଆମର ଧାନକେ ପକାମୁ।
ମୋ ନାଁ ହେଉଛି ଯୁବା ଶେଖର ମୋ ନାଁ। ପ୍ରଶାସନ ଆମରଟା ପହଲା ମାର୍କେଟ ଷ୍ଟାର୍ଟ ହେଉଥିଲା 5 ତାରିଖ ପହଲା, ତାପରେ 5 ନୁ 10 କେ କରଲେ, 10 ନୁ ଫେର 15 କେ କରଲେ। ଏଇଟା କାଣା, ଏଇଟା ବୁଲବୁଲର ବାତ୍ୟାର ଆମର କିଛି ଫରକ ନାଇଁ ଥାଇ ଆମର କିଛି। ବେଲେ ଆମେ କହିଥିଲୁ କି ଜଣେଇଥିଲୁ କି ଆମକୁ 10 ତାରିଖ ଖୋଲ ବୋଲିକରି। 11 ତାରିଖ ଆମ ଧାନ ପକାବାର ଲାଗି ଚାହୁଁଥିଲୁ, ବେଲେ ଏଟା ପକେଇଛୁ 11 ତାରିଖ।
ଆପଣ କେନ୍କି ଯାଇଥିଲେ ଆଜ୍ଞା, କାହାକେ କହିଥିଲେ?
ହଁ, ଜିଲ୍ଲାପାଳକେ ଯାଇଥିଲୁ, ସବୁ ଏଇଟା କହିଥିଲୁ, CSO ନିକେ ସବୁ ଆମର ଦେଇଥିଲୁ, ଲେଖା ହିସାବେ ଦେଇଥିଲୁ।
CSO କିଛି ପ୍ରତିଶ୍ରୁତି ଦେଇଥିଲେ?
ହଁ, ଦେଇଥିଲେ। 11 ତାରିଖ ତମର ଯେନ୍ତା ହେଲା ଏଇଟା କାଣା ଗୋଟେ ସଲୁସନ୍ କର୍ମା ବୋଲିକରି କହିଥିଲେ। ଆମର ଦାବି ହେଉଛି ଏଛେନ୍ ହଁ ଧାନ ଲିଫ୍ଟିଂ ହଉ ଭଲ କରି, ଆର୍ ଯେନ୍ଟା ଜୁନା ହିସାବେ ଯେନ୍ ଚଲୁଥିଲା ସେଇଟା ହିଁ ଚଲୁ। ଇ ଟୋକେନ୍ ସିଷ୍ଟମ୍ ଆମକୁ କିଛି ଦରକାର ନାହିଁ ଆମକୁ।
ବରଗଡ଼ ଜିଲ୍ଲା ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।